ଇଏ କେସ୍ ନମ୍ବର ହେଉଛି ଶହୀଦନଗର PS case number 117/2025। ଏଟା ବି 15 ତାରିଖକୁ ରେଜିଷ୍ଟର ହେଇଥିଲା, 15 ମାର୍ଚ୍ଚ 2025। ଏଥିରେ ବି under section 103 sub clause 1, ତାପରେ section 3 sub clause 5 BNS ରେ ଏଟା ରେଜିଷ୍ଟର ହେଇଥିଲା। ଏଥିରେ ଯୋଉ ଡିସିଜ୍ଡ ଅଛନ୍ତି ସେ ହେଉଛନ୍ତି ଗୋପୀ ଗୁନି, ତାଙ୍କର ବୟସ ଥିଲା 25। ଏଥିରେ FIR ତିନି ଲୋକରେ ନାଁ ଥିଲା। ତା ଭିତରେ ବର୍ତ୍ତମାନ ତଦନ୍ତରେ ଆମକୁ ଜଣା ପଡିଛି ଦୁଇ ଲୋକ ମେଜର ଅଛନ୍ତି, 18ରୁ ଅଧିକ ଏଜ୍ ଅଛି, ଆଉ ଜଣେ ଯୋଉ ଅଛି ସେ ଚାଇଲ୍ଡ ଅଛନ୍ତି, ଚାଇଲ୍ଡ କନଫ୍ଲିକ୍ଟ ଇନ୍ ଲ ଅଛନ୍ତି। ତାଙ୍କର ବୟସ ପାଖାପାଖି ଜଣା ପଡୁଛି 17 ଅଛି। ତ ୟା ଭିତରେ ଯୋଉ ମେଜର ଆକ୍ୟୁଜ ଅଛନ୍ତି ସେମାନେ ହଉଛନ୍ତି ବାନା ଗୁନି, ତାର ବୟସ ହଉଛି 20, ଶାନ୍ତିପଲ୍ଲୀ ଏରିଆ ଲୋକ। ଆଉ ଜଣେ ହଉଛନ୍ତି ପିଙ୍କୁ ଗୁନି, ସେ 38 ଇୟର ଓଲ୍ଡ ଲୋକ, ସେ ବି ଶାନ୍ତିପଲ୍ଲୀ ଏରିଆ ଲୋକ। ଆଉ ଜଣେ ଅଛି ଚାଇଲ୍ଡ କନଫ୍ଲିକ୍ଟ ଇନ୍ ଲ। ଏଥିରେ ଯାହା ଜଣା ପଡୁଛି କି ହୋଲି ସେଲିବ୍ରେସନ ସମୟରେ ଇଏ ଦୁଇ ଗ୍ରୁପ ହେଇକି ଏଥିରେ ଝଗଡ଼ା ହେଇଥିଲା। ଗୋଟେ ପଟେ ଗୋପୀ ଗୁନି ଥିଲା ଆଉ ଗୋଟେ ପଟେ ଇଏ ପିଙ୍କୁ ଗୁନି, ବାନା ଗୁନି और ଯୋଉ CCL ଥିଲା, ଇଏ ତିନି ଲୋକ ଥିଲେ। ଇଏ ମାନେ ଭିତରେ ବି ହଠାତ୍ ଝଗଡ଼ା ଆରମ୍ଭ ହେଇଥିଲା, ସଡନ ପ୍ରୋଭୋକେସନ ହେଇଥିଲା, କୌଣସି ପ୍ଲାନିଂ କି ସେମିତି କିଛି ଅର୍ଗାନାଇଜ ନଥିଲା। ଏଇଟା ବି ସଡନଲି ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛି, ଫିଜିକାଲ ଅଲ୍ଟରକେସନ ହେଇଛି। ତାପରେ ବାନା ଗୁନି ଯୋଉ ଅଛନ୍ତି ସେ ଷ୍ଟାବିଂ କରିଦେଇଥିଲା ଭିକ୍ଟିମ ଗୋପୀ ଗୁନି ଉପରେ। ସେଟା ପ୍ରାଇମା ଫେସିଆ ଜଣା ପଡୁଛି କି ତା ଯୋଗୁ ଡେଥ୍ ହେଇଛି। ଏ କେସରେ ମଧ୍ୟ ଆମେ ଦୁଇ ଲୋକକୁ ବର୍ତ୍ତମାନ ସୁଦ୍ଧା ଆପ୍ରିହେଣ୍ଡ କରିଛୁ। ମେନ୍ ଆକ୍ୟୁଜ ବାନାଗୁନି ଆପ୍ରିହେଣ୍ଡ ହେଇଯାଇଛନ୍ତି, ଆଉ ଯୋଉ ଚାଇଲ୍ଡ କନଫ୍ଲିକ୍ଟ ଇନ୍ ଲ ଅଛନ୍ତି ସେ ମଧ୍ୟ ଆପ୍ରିହେଣ୍ଡ ହେଇଯାଇଛନ୍ତି। ଆଉ ଜଣେକୁ ଯୋଉ ରହିଯାଇଛନ୍ତି ପିଙ୍କୁ ଗୁନି, ତାକୁ ବି ଆମେ ଖୁବ ଶୀଘ୍ର ଆପ୍ରିହେଣ୍ଡ କରିଦେବୁ। ଏଥିରେ ବି ଆମକୁ ଜଣା ପଡିଛି ଯୋଉ କ୍ରିମିନାଲ ଆଣ୍ଟିସିଡେଣ୍ଟସ ଅଛି ଏ ଦୋନୋ ଲୋକରେ, ପିଙ୍କୁ ଗୁନି और ବାନା ଗୁନି। ତ ପିଙ୍କୁ ଗୁନି ନାଁରେ ଆମେ ଗୋଟେ କେସ୍ ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଇ କରିଛୁ, ତାର ଶହୀଦ ନଗରରେ ଆଗରୁ 2017ରେ ଗୋଟେ କେସ୍ ଥିଲା। और ବାନାଗୁନି ନାଁରେ ବି ଆମେ ଗୋଟେ କେସ୍ ବର୍ତ୍ତମାନ ସୁଦ୍ଧା ଆସର୍ଟେନ କରିଛୁ, ତାର ବି ଶହୀଦ ନଗର ଥାନାରେ 2024ରେ ଗୋଟେ କେସ୍। ବାନାଗୁନି ନାଁରେ ଗୋଟେ କେସ୍ ଯୋଉ ଆଇଡେଣ୍ଟିଫାଇ ହେଇଛି ସେ ଅଛି 2024ରେ 533 ନମ୍ବର କେସ୍ ଅଛି ତାଙ୍କର। ଇଏ BNS ସେକ୍ସନ୍ସରେ କେସ୍, ମିସେଲେନିୟସ୍ ଝଗଡ଼ା ଝାଟି କେସ୍ ଅଛି ଗୋଟେ।